ଆସନ୍ତାକାଲି ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ କରିବା ପାଇଁ ରାଜଧାନୀରେ ପହଞ୍ଚିବେ ଲକ୍ଷେରୁ ଅଧିକ ଲୋକ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରତି ଛକରେ ମୁତୟନ ହେବ ପୋଲିସ। ବିମାନ ଯାତ୍ରା ଥିଲେ 3 ଘଣ୍ଟା ଆଗରୁ ଏୟାରପୋର୍ଟ ପହଞ୍ଚିବାକୁ ନିବେଦନ। ନକଲି ଲୁଣ ଗୋଦାମରେ ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟ ଶିବଶକ୍ତି ନଗର ଲେନ୍ 15ରେ ଚଢ଼ାଉ କଲା ପାହାଳ ଥାନା ପୋଲିସ। ବଡ଼ ବଡ଼ କମ୍ପାନୀ ନାଁରେ ବନାଉଥିଲେ ନକଲି ସାମଗ୍ରୀ। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଟ୍ୱିଷ୍ଟ। ହଙ୍ଗାମା ଭିତରେ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81ଟି ଭୋଟରୁ ମିଳିଲା 48ଟି ଭୋଟ। ବିରୋଧୀ କଲେ ବୟକଟ୍। ବାଜି ମାରିଲେ ହେମନ୍ତ ସୋରେନ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା। 2 ଦିନିଆ ଗସ୍ତରେ 2024 ପାଇଁ ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଚିଠିରେ ଉଲ୍ଲେଖ। ପୋଲିସକୁ କି କାହାରିକୁ ହଇରାଣ ନ କରିବାକୁ କରିଛନ୍ତି ଅନୁରୋଧ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 9 ତାରିଖ ଯାଏଁ ଜାରି ହେଲା ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗା ବୁଡ଼ି ପୂର୍ବର ଉଠାଇଥିବା ଶେଷ ଫଟୋ। ରବିବାର ଭୋଜି କରିବାକୁ କାଳିଜାଇ କୁଦକୁ ଯାଇ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବାହିନୀ।